To my channel Barsha Bandana blog. Friend, ଆଜି ହେଉଛି ଶନିବାର, ଇଭିନିଂ ଟାଇମ୍। ଆମେ ଟିକେ ବୁଲିବା ପାଇଁ ଯାଉଛୁ ଆଉ ବୁଲିକି ଟିକେ ଆସିବୁ। ଗୋଟେ କିଚେନ୍ର ପାଇପ୍ ଆଣିବାର ଅଛି, ଟିକେ ବୁଲାବୁଲି କରିକି ଟିକେ ଆସିବୁ। ଏଇଠି ରହିଲା ଧନୁରୀ। ଧନୁରୀ, ହାଇ କରିଦିଏ। ମୁଁ ମାର୍କେଟକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, କୁଆଡ଼େ ଯାଉଛି ବୁଲାବୁଲି। ଯଦି ଯେଉଁଆଡ଼େ ଯିବି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି କୁଆଡ଼େ କୁଆଡ଼େ ଯାଉଛି। ଟିକେ ବୁଲି ବୁଲି ଆସିବୁ। ଧନୁରୀର ଡେଲି ଟିକେ ବୁଲିବା ଦରକାର। ଫ୍ରେଣ୍ଡ ମାନେ, ମାସ୍କ ବି ମୁଁ ନେଇଛି, ହାତରେ ଧରିଛି, ପିନ୍ଧିବି। ଆଉ ହଉ, ମୁଁ ମାର୍କେଟକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ହାଇଦ୍ରାବାଦରେ ମୁଁ ଫାଷ୍ଟ ଟାଇମ୍ ଶଗଡ଼ ଗାଡ଼ି ଦେଖିବାକୁ ପାଇଲି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଶଗଡ଼ ଗାଡ଼ି ଗାଁ ମାନଙ୍କରେ ଆମେ ଦେଖିବାକୁ ଦେଖିଛେ। ଫ୍ରେଣ୍ଡ ମାନେ, ଆମେ ମାର୍କେଟରେ ଆସିକି ପହଞ୍ଚି ଗଲୁଣୁ।
ଫ୍ରେଣ୍ଡ ମାନେ, ମାର୍କେଟରେ ମୋର ଟିକେ ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଲା। ମୁଁ ଆଉ ଧନୁରୀ ଟିକେ ଗୁପଚୁପ ଖାଇନେଲୁ।
ଫ୍ରେଣ୍ଡ ଦେଖନ୍ତୁ, ମାର୍କେଟରେ କେତେ ଭିଡ଼। ଫ୍ରେଣ୍ଡ ମାନେ, ଆମେ ରାସ୍ତାରେ ଟିକେ ବୁଲୁଛୁ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମର ସେଠି ଅଞ୍ଜୟନଗରଠି ଗୋଟେ ମନ୍ଦିର ଏବେ ତିଆରି ହେଇଛି। ଦେଖନ୍ତୁ, ନୂଆ ମନ୍ଦିର। କେତେ ସୁନ୍ଦର ମନ୍ଦିରଟେ। ଫ୍ରେଣ୍ଡ ମାନେ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟେ ତିଆରି ହେଇଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ଦ୍ୱିପହରେ ଖାଇନଥିଲି, ଏବେ ଖାଉଛି ଭାତ, ଶାଗ ଭଜା, ଫୁଲକୋବି ଆଳୁ ତରକାରୀ। ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ମୁଁ ଟିକେ ଛାତ ଉପରକୁ ଆସିଲି। ଏଇଠି କାନ ଫୁଲଟା ଟିକେ ସଫା କରୁଥିଲି, ପୁରା ମଳି ହେଇଯାଇଥିଲା ଦେଖନ୍ତୁ। ଆଉ ଏ କପଡ଼ା ଗୁଡ଼ାକ ସବୁ, ବେଡ଼ସିଟ୍ ମୋ ଧନର ସବୁ ସଫା କରିଥିଲି, ଏଗୁଡ଼ାକ ଟିକେ ଚଉତି ନେଲି। ମୁଁ କାଲିର ବ୍ଲଗ୍ଟା ଏଇଥିରେ କଣ୍ଟିନ୍ୟୁ କରିବି। କାଲି ସନ୍ଧ୍ୟାବେଳେ ସେମିତି କିଛି ବି ସ୍ପେଶାଲ୍ ନଥିଲା, ଖାଇକି ଆସିକିରି ମାର୍କେଟରୁ ଶୋଇପଡ଼ିଥିଲୁ। ହାଇ କରିଦେଲ, ଠିଆ ହେଇଗଲ, ଠିଆ ହେଇପଡ଼। ତା ସହିତ ଟିକେ ଖେଳୁଛି ମୁଁ। ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋ ଧନୁରୀ ଏଇଟା। ଫ୍ରେଣ୍ଡ ମାନେ, ଯେତେବେଳେ ସେ ଜନ୍ମ ହେଇଥିଲା, ତା ପାପା ଜାଣିପାରିନଥିଲେ ତା ସାଇଜ୍, ଏଇଟା ନେଇକି ଆସିଥିଲେ। ହେରି ଡ୍ରେସଟା ଦେଖେଇ ବାବୁ, ଡ୍ରେସଟା ଦେଖେଇଲ, କହିଦେଲ ନୂଆ ନୂଆ। ତମର ନୂଆ ଡ୍ରେସ୍ କିଏ ଆଣିଥିଲା ଲୋ? ବାବା। ବାଉ, ଗୋଟେ ଗୀତ ବୋଲିଦେଲ ଭଲସେ, ଗା ଟିକେ। ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଦୁଧ ଭାତ ଖୋଇଲେ। ଟିକେ ଖେଳେ।
କ'ଣ କରୁଛ କିରେ?
କାନର ସଫା ହେଉଛି।
କାନର ସଫା ହଉଛି?
କାନ ଫୁଲ।
ଓ, କାନ ଫୁଲ ସଫା ହଉଛି। ତମେ ତ ସବୁ କରିଦବ, ଆଉ ଦୋକାନ କାହିଁକି ହେଇଛି ଯେ? ଏ ବାବୁ, ତମେ କଣ କରୁଛ ବେ? ଇଏ କଣ ବାବୁ, ତମେ କଣ କରୁଛ? ଦେଖିଆ ଦେଖିଆ ଦେଖିଆ। ସୁନା, ଏ ସୁନା, ସେ କଣ ବେ? ତାଟିଆରେ କଣ ରଖିଛ? ଅଙ୍ଗୁର କୋଳି ଖାଉଛ ନା କଣ? ସୁନା, ଟିକେ ଅନେଇ ଦିଅ, ହାଏ କରିଦିଅ। ବା, ଅଙ୍ଗୁର କୋଳି ଖାଉଛି। ଆଉ ଗୋଟେ ଜାଗା ପାଇଯାଇଛ, ଯାଅ ସଫା କରିବା ପାଇଁ। ଆଉ ଆମର ଦେଖ ବାଉ କେମିତି ମସ୍ତି କରୁଛି। ଡେଲି ସନ୍ଧ୍ୟାବେଳେ ଛାତକୁ ଆସିକି ଟିକେ ମସ୍ତି ନ କଲେ ରାତିରେ ନିଦ ହଉନି ବାବୁ, ରାତିରେ ନିଦ ହଉନି ନା? ନା ବୋଲି କହୁଛି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ଇୟରିଂଟା ସଫା ହେଇଗଲା। ପୁରା କଳା ପଡ଼ିଯାଇଥିଲା ମଳି ହେଇକି। ମୁଁ ଏବେ ତାକୁ ପିନ୍ଧି ନେଉଛି।
ସେପଟ।
ବାଉ, କ'ଣ ଆଣିଛ? ହଁ, କ'ଣ ଆଣିଛ ଲୋ? ଦେଖି, ଗୁପଚୁପ ଆଣିଛ? ଓହୋ।
ଦେଖନ୍ତୁ, ଆମର ବାଉ ଯାଇଥିଲେ ମାର୍କେଟ, କିଛି ମିଳିଲାନି, ଗୁପଚୁପ ମିଳିଲା। ଆଉ ଗୁପଚୁପ ଆସିଲା, ଏଇ ଖାଉଛନ୍ତି। ବନ୍ଦନା ମାମ୍ ଖାଇଦେଲେ, ବର୍ଷା ମ୍ୟାଡ଼ାମ ଧରିକି ବଇଛନ୍ତି।
ଫ୍ରେଣ୍ଡ ମାନେ, ଧନ କାନ୍ଦୁଥିଲା, ମୁଁ ରେସିପି କିଛି ସେୟାର କରିପାରିଲିନି। ମୁଁ
ଧନ, ତମେ ଖାଇବ? କବାଟଟା ଦଉନୁ। ଧନ, ତମେ ଖାଇବ? ଓହୋ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଭାତ, ଆଳୁ ସୋରିଷ ଆମ୍ବୁଲ ତରକାରୀ, ଏଠି କଲରା ସୋରିଷ ଦିଆ ହେଇକି ଶୁଖିଲା ଶୁଖିଲା ହେଇଛି, ଏଠି ରୁଟି। ଚାଲନ୍ତୁ ଖାଇବା। ହାଇ କରିଦେଲୁ ଧନ, ହାଇ କରିଦେ। ଆଉ ଫ୍ରେଣ୍ଡ ମାନେ, ମୁଁ କାଲି ସକାଳେ ବି କିଛି ବ୍ଲଗ୍ କରିନଥିଲି, ଆଜି ବି ସକାଳେ କିଛି କରିନଥିଲି ବ୍ଲଗ୍। କାଲି ଇଭିନିଂର, ଆଜି ଇଭିନିଂର ବ୍ଲଗ୍ ଦେଇଛି। ଆଉ ଆମର ଖାଇବା ପିଇବା ସରିଲାଣି। ମୁଁ ଆପଣମାନଙ୍କୁ ଦେଖେଇଥିଲି ଭାତ, ରୁଟି ବି ଥିଲା, କଲରାର ଯେଉଁ ଶୁଖିଲା ଶୁଖିଲା କରିଥିଲି, ଆଉ ସୋରିଷ ଆମ୍ବୁଲ ଝୋଳ ଭାତ। ଧନ ବି ଖାଇସାରିଲାନି। ଧନ, ତମେ କେମିତି ଖାଇଲ ଲୋ? ଫ୍ରେଣ୍ଡ ମାନେ, ରାତି ହେଇଗଲାଣି 11ଟା। ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ବି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, please like, share and subscribe my channel, please please. ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।